ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ବଢ଼ିଲା 2650 ଟଙ୍କା। ରୂପା କେଜି ପିଛା ଦର 5000 ବଢ଼ି ହେଲା 2,85,000। ସୁବର୍ଣ୍ଣପୁର ବିନିକାରେ 9000 ବୋତଲ କଫ୍ ସିରପ୍ ଜବତ। ରାମପୁର ଥାନା ସାହଜବାହାଲ ଖେଳ ପଡ଼ିଆରୁ କଫ୍ ସିରପ୍ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଓ କାର୍ ଜବତ। ଜଣେ ଗିରଫ, ତିନି ଫେରାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୋଷପୁର ଗାଁରେ ବିବାହ ପ୍ରଶାସନକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ ଚାରି ଜଣଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ସରୋଜ ସାହୁଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସୁପାରିଶ ଆଧାରରେ ନିଲମ୍ବନ ସୂଚନା। ଗୋଠରୁ ବାହାରି ବାଟବଣା ହୋଇ ମହାନଦୀ କୂଳରେ ଫସିଲା ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ବାଙ୍କି ଭଗିପୁର ଆସୁଥିଲେ 20 ଟିକିଆ ହାତୀପଲ। ସମସ୍ତ ହାତୀ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଫସିଥିବା ବେଳେ ଫେରିଥିବା ବେଳେ ଗୋଠଛଡ଼ା ହୋଇଥିଲା ମାଇ ହାତୀ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ କାଳରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଓ ବାଣିଜ୍ୟ ସହଯୋଗ ରହିବ ପ୍ରମୁଖ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ।